ଆଜ୍ଞା ନମସ୍କାର।
ନମସ୍କାର। ଆପଣ କିଏ ଅଛି?
ଭାଇ।
ଭାଇ? କିଛି ବୁଝିପାରିଲିନି।
ଭଉଣୀର ଭାଇ।
ଭଉଣୀର ଭାଇ ମାନେ?
ଆଜ୍ଞା, ମୋର ଗୋଟାଏ ଭଉଣୀ ଅଛି।
ଆଚ୍ଛା।
ଭାରି ଗେହ୍ଲି ଭଉଣୀଟିଏ। ବାପା ମା ଆଜ୍ଞା ନାହାନ୍ତି, ଆରପାରିରେ ଅଚଳାଚଳ ସମ୍ପତ୍ତି। ସତ କଥା କହିବାକୁ ଗଲେ ମୋ ଭଉଣୀ ପାଇଁ ଗୋଟେ ବରପାତ୍ର ଖୋଜୁଛି, I mean ଭିଣେଇ ଭାଇ ଖୋଜୁଛି।
କିନ୍ତୁ ଏଠି ମୋ ଘରେ?
ଦେବକାନ୍ତ ଚୌଧୁରୀ।
ମୁଁ
ଆଁ?
ନିଜେ ଦେବକାନ୍ତ ଚୌଧୁରୀ।
ଆଜ୍ଞା ଦିଅନ୍ତୁ।
କ'ଣ ଦେବି?
ପାଦ ଧୂଳି।
ଦେଖନ୍ତୁ।
ଆପଣ ଦେଖନ୍ତୁ, ମୋ ସାଙ୍ଗ କହିଲା ଦେବକାନ୍ତ ଚୌଧୁରୀ ଜଣେ ଦେବତୁଲ୍ୟ ଲୋକ, ସେ ଜଣେ ମହାପୁରୁଷ। ଇରେ, ମୋ ଭଉଣୀଟା କୋଉଠି ରହିଗଲା କି? ଆଲୋ, କୋଉଠି ରହିଲୁ ଆଲୋ? ହଁ, ଏ ଆଇଲା।
ପାଇଲୁ?
ହଁ, ପାଇଲି, ନିଜ ଆଖିରେ ଦେଖିନେ।
ଆଚ୍ଛା, ତମ ନାଁରେ ଇନ୍ସୁରାନ୍ସ ଅଛି?
ଆଜ୍ଞା ଅଛି, ହେଲେ ହଠାତ୍ କ'ଣ ଇନ୍ସୁରାନ୍ସ କଥା ପଚାରିଲେ?
ନାଇଁ, ମାନେ କଥା କ'ଣ କି, ଇନ୍ସୁରାନ୍ସ ଗୋଟେ ବାଜେ ଜିନିଷ। ମୋ ନାଁରେ ଇନ୍ସୁରାନ୍ସ ହବ, ମୁଁ ମରିଯିବି, ମୋ ଟଙ୍କାକୁ ଅନ୍ୟମାନେ ଉପଭୋଗ କରିବେ, ଏଥିରେ ମୋର ଲାଭଟା କ'ଣ ହବ?
ହଁ, ଆମ ଦି ଜଣଙ୍କ ନାଁରେ ଛୋଟ ଛୋଟ ଚାରିଟା ଇନ୍ସୁରାନ୍ସ ଅଛି, ମାନେ 3 3 6 କୋଟି, 2 2 4, 1 1 2। ହଁ, ଆଉ ଗୋଟେ 50 ଲକ୍ଷ 50 ଲକ୍ଷ କୋଟିଏ, ଏମିତି 13-14 କୋଟି ଅଛି।
13-14 କୋଟି। ବନ୍ଦ କର ସେ ବାଜେ କଥା, ବନ୍ଦ କର। ଜୀବନ, ମଣିଷ ଜୀବନ, କାହା ଜୀବନ କାହା ପାଇଁ କେତେ ମୂଲ୍ୟବାନ ସେ କଥାଟା ସେ ନିଜେ ହିଁ ଜାଣିଛି।
ଆହା!
କଣ ହା ହା ହା?
ଆହା!
କଣ ହା ହା?
ସତରେ ସତରେ ଆପଣ ଜଣେ ଦେବତୁଲ୍ୟ ଲୋକ, ସତରେ ଆପଣ ଜଣେ ମହାପୁରୁଷ। ସାର୍, ମୋ ଭଉଣୀକୁ ବାହା ହେବା ପାଇଁ ରାଜି ହେଇଯାଆନ୍ତୁ ସାର୍।
ଦେଖନ୍ତୁ, ଏଇଟା କେବେ ବି ସମ୍ଭବ ନୁହଁ। ଆପଣ ଯଦି କହିବେ, ମୁଁ ଆପଣଙ୍କ ଭଉଣୀ ପାଇଁ ଜଣେ ଉପଯୁକ୍ତ ବରପାତ୍ର ଯୋଗାଡ଼ କରିଦେବି।
ନାଇଁ ନାଇଁ, ମୁଁ ଆପଣଙ୍କୁ ପ୍ରଥମ ଦେଖାରେ ବିବାହ କରିବାକୁ ନିଷ୍ପତ୍ତି ନେଇସାରିଛି। ପ୍ରଭୁ ରାମଚନ୍ଦ୍ର ଯେମିତି ସୀତାମାଙ୍କୁ ପ୍ରଥମ ଦେଖାରେ ବିବାହ କରିବାକୁ ନିଷ୍ପତ୍ତି ନେଇସାରିଥିଲେ, ମୁଁ ଠିକ୍ ସେମିତି ଆପଣଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇସାରିଛି।
ଆରେ ଭାଇ, ତମ ଭଉଣୀକୁ ବୁଝଉନ କଣ ପାଇଁ?
ଏ କାଜଲ, ତୋ ଭାଇ ଭୀମସେନ ଅଛି ମାନେ ତୋ ମନ କଥାକୁ ସେ ନିଶ୍ଚୟ ପୂର୍ଣ୍ଣ କରିବ, ହେଲା?
ଏଇ।
କଣ?
ଇଏ କ'ଣ ସତରେ ରାଜି ହେବେ?
ରହୁନୁ, ବୁଝଉଛି। ସାର୍, ମୋ ଭଉଣୀକୁ ବାହା ହେବା ପାଇଁ ରାଜି ହେଇଯାଉନାହାନ୍ତି।
ମାନେ?
ହଁ, ଯୌତୁକରେ ଅଡି କାର ଦେବି।
ହ୍ୱାଟ୍?
ଆଜ୍ଞା, ବାଟ ଖର୍ଚ୍ଚ ପାଇଁ 50 ଲକ୍ଷ ଟଙ୍କା ଦେବି।
ଆରେ
ଆପଣଙ୍କୁ ଯାହା ଯାହା ଦରକାର ଖାଲି ତାଲିକା କରିକି ଦେଇଦିଅନ୍ତୁ ଆଜ୍ଞା, ସବୁ କରିଦେବି।
ଦେଖନ୍ତୁ, ଏଇଟା କେବେ ବି ସମ୍ଭବ ନୁହଁ।
ପ୍ଲିଜ ସାର୍, ମନା କରନ୍ତୁନି। ଆମର ବାପା ମା କେହି ନାହାନ୍ତି ବୋଲି ଆମେ ନିଜେ ନିଜେ ବର ଖୋଜି ଆସିଛୁ। ପ୍ଲିଜ।
ଆରେ ଭାଇ, ତମେ ଚୁପଚାପ ଛିଡା ହେଇଛ କଣ ପାଇଁ?
ସାର୍।
କଣଟା?
ମୋ ଭଉଣୀକୁ ବାହା ହେବା ପାଇଁ ରାଜି ହେଇଯାଆନ୍ତୁ, ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆରେ ଭାଇ, ମୋ ଗୋଡ଼ ଛାଡ଼ କହୁଛି। ଆରେ ଏଇଟା କେବେ ବି ସମ୍ଭବ ହେଲା ବାବା, ହେଲା ହେଲା, ମୁଁ ତମ କଥାରେ ରାଜି।
ସାର୍, ସତରେ ରାଜି ହେଇଗଲେ?
ହଁ, ରାଜି।
ମୋ ଦେହ ଛୁଇଁଲେ।
ହାତ ତଳକୁ କରିବ ନା ମୁଁ ମନା କରିବି?
ଭୁଲ ହେଇଗଲା ଆଜ୍ଞା। ଇଲା, ଏଇ ରାଜି ହେଇଗଲେ ଲୋ।
ଏଇ, ଇଏ କ'ଣ ସତରେ ରାଜି ହେଇଗଲେ?
ଏଟା ହୁଣ୍ଡିଟା ନା କାନକୁ ଶୁଭୁନି, କହିଲେ ବା ରାଜି ହେଇଗଲା ବୋଲି।
କାନକୁ ଶୁଭୁଛି ଯେ, ହେଲେ ବିଶ୍ୱାସ ହଉନି। ତାହେଲେ ମୁଁ ଟିକେ ଗେଲ କରିଦିଏ।
ନାଇଁ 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 ନାଇଁ, ମାନେ
ଇଏ ନାଇଁ ନାଇଁ, କଥା କ'ଣ କି, ମୋ ଭଉଣୀ ଯେତେବେଳେ ଅଧିକା ଖୁସି ହେଇଯାଏନି କି, ସେ ମତେ ଗେଲ କରେ।
ହଁ।
ହଁ, ବାହାଘର ପରେ ଆପଣଙ୍କୁ ହଁ।
ଦେଖାଇଲୁ ଦେଖାଇଲୁ। ମୁଁ ଟିକେ ଗେଲ କରିଦିଏ।
ହଁ। ଇଏ ମୋ ଭଉଣୀ ଭାରି ସଂସ୍କାରୀ ଆଜ୍ଞା।
ବାହାଘର ତ ହବ, କିନ୍ତୁ ତା ପୂର୍ବରୁ ତମେ ଯୋଉ ସବୁ କଥା କହିଲ ସେ କଥାର ମୋର ପ୍ରମାଣ ଦରକାର।
ଆଜ୍ଞା ଆଜ୍ଞା, ଅଛି ଅଛି, ନେଇକି ଆଇଛି, ଦେଖନ୍ତୁ। ମୋ ନାଁରେ, କାଜଲ ନାଁରେ LIC bond paper.
ଏଗୁଡ଼ା କ'ଣ ଦେଖାଉଛ? ମୁଁ ଜାଣିବାକୁ ଚାହେଁ ତମ ଘର କୋଉଠି, ତମ ଦି ଜଣଙ୍କର ଜନ୍ମ ପରିଚୟ କ'ଣ, ତମ ବାପା ମା କିଏ ସେ।
ତାହେଲେ ଠିକ ଅଛି, ଆପଣ ଆଗ ଆମ ଘରକୁ ଚାଲନ୍ତୁ, ସବୁ ଦେଖିବେ, ସବୁ ଜାଣିବେ।
ତାପରେ ହଁ କରିବେ।
ଠିକ ଅଛି, ଆପଣ ଅପେକ୍ଷା କରନ୍ତୁ, ମୁଁ ଘର ଭିତରୁ ଡ୍ରେସ୍ ଚେଞ୍ଜ କରି ଆସୁଛି।
ଆଜ୍ଞା।
ମୋ ଜାଲରେ ଯାଇଚି ଫସି ଲୋ ବାଳିଆ ମାଛ। ଏଟା ଧୀରେ, ଏମିତି କଣ ଚିଲୁ?
ତୁ କଣ ସତରେ ମତେ ତା ସାଙ୍ଗରେ ବାହାଘର କରିଦବୁ?
ହଁ, ବାହାଘର ହବ, ବରଯାତ୍ରୀ ଆସିବେ, ଭୋଜି ଖାଇବେ, ବ୍ରାହ୍ମଣ ବି ଆସିବେ, ହାତ ଗଣ୍ଠି ବି ପଡ଼ିବ। ହେଲେ ଚଉଠି
କଣ?